ଏଠି ଦେଖନ୍ତୁ, ବହୁତ ସାରା ପନିପରିବା ମା ଆଣିଛନ୍ତି, କାହିଁକିନା ମା ଆସିକି ପହଞ୍ଚି ସାରିଲେଣି। ବିଭିନ୍ନ ପ୍ରକାର ପନିପରିବା ଆଣିଛନ୍ତି। ଆଉ ଏଠି ପପେୟା ଆଣିଛନ୍ତି, ପାଚିଲା କଞ୍ଚା, କାହିଁକିନା ପାଚିଲା ମୋତେ ବହୁତ ପସନ୍ଦ। ତ ପାଚିଲା ପପେୟା ଆଣିଛନ୍ତି, ପତିଦେବଙ୍କୁ ବି ପସନ୍ଦ। ଆଉ ଏଠି ଆଣିଛନ୍ତି ଆମ୍ବ, ଏଇଟା ଗଛ ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ ବି ଆଣିଛନ୍ତି, କାହିଁକିନା ମୋତେ ଦେଖିବା ପାଇଁ ବହୁତ ଖୁସି ଲାଗେ, କିନ୍ତୁ ଖାଇବା ପାଇଁ ଟିକେ କମ୍। ତାପରେ ମୁଢ଼ି ବି ଆଣିଛନ୍ତି, କାହିଁକିନା ମୁଢ଼ି ତ ନ ଖାଇଲେ ବାଲେଶ୍ୱରରେ ଓହ ମାନେ ସବୁ ମାନେ ଦିନଟା ଯାକ ପୁରା ଅଧୁରା ଅଧୁରା ଲାଗେ। ତ ମୁଢ଼ି ବି ନେଇ ଆସିଛନ୍ତି। ତାପରେ ମାଛ ପତ୍ରପୋଡ଼ା ଆଣିଛନ୍ତି, ପଖାଳରେ ଖାଇବେ। ତ ମା ଆଉ ପତିଦେବ ପଖାଳରେ ମାଛ ପତ୍ର ପୋଡ଼ା ଖାଇବେ, ମୁଁ କିନ୍ତୁ ଖାଇବି ପଖାଳରେ। ଦିନରେ ଚିଙ୍ଗୁଡ଼ି ଥିଲା, ତାକୁ ଭାଜିକି ଖାଇବି। ଆଉ ସିଏ ଯେଉଁ ମଜା, ପଖାଳ ସହିତ ଚିଙ୍ଗୁଡ଼ି, ଓହ, ପୁଣି ରାତି ଟାଇମ୍ରେ ସିଏ ତ ଖାଇସାରିଲା ପରେ ନିଦ ହିଁ ଆସିବ। ଆଉ ତାପରେ ପତିଦେବ ଆମର ଏଠି ତାଙ୍କ ଡ୍ୟୁଟି କରୁଛନ୍ତି, କାହିଁକିନା ତାଙ୍କ ଡ୍ୟୁଟି ହେଲା ପରିବାପତ୍ର ସଜେଇକି ରଖିବା। ତାପରେ ଏଠି ମା ଆଉ ଶିବାଂଶ ଖେଳୁଛନ୍ତି, ପ୍ଲସ୍ ରେଷ୍ଟ ବି ନେଉଛନ୍ତି। ଆଉ ମୋତେ ଟିକେ ପନିପରିବା ସଜେଇବା ପାଇଁ ଭଲ ଲାଗେନି, ସିଏ କିନ୍ତୁ ସଜେଇକି ସବୁ ଫ୍ରିଜ୍ରେ ରଖିବା ପାଇଁ ତାଙ୍କୁ ଭଲ ଲାଗେ। ତାପରେ ଏଠି ଦେଖନ୍ତୁ, ସକାଳ ଟାଇମ୍ ହେଇଯାଇଛି, କାହିଁକିନା ରାତିରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ସକାଳେ ମା ଉଠିକି ଗାଧେଇ ସାରିକି ପୂଜା ହିଁ କରୁଛନ୍ତି, କାହିଁକିନା ପୂଜା କାମ ତାଙ୍କର। ତ ସିଏ ଆସିଲେ ସବୁବେଳେ ଫାଷ୍ଟ ପୂଜା ହିଁ କରନ୍ତି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା, ଆଜି କିଚେନ୍ରେ କ'ଣ ରୋଷେଇ ହେବ ଚାଲନ୍ତୁ ଦେଖିବା। ଆଉ ଏଠି ତ ସବୁ ପ୍ରିପାରେସନ୍ ହେଇକି ଅଛି। ବାକି ଏଠି ଆଳୁ ଏତେ ବଡ଼ ବଡ଼ କଟା ହେଇଛି, ମାନେ କ'ଣ ହେବ? କାହିଁକିନା ଏଠି ଆଜି ମଟନ୍ ହେବ। ମୋର ମଟନ୍ ବହୁତ ପସନ୍ଦ ଆଉ ପତିଦେବଙ୍କର ବହୁତ ପସନ୍ଦ। ଆଉ ମା କିନ୍ତୁ ମଟନ୍ ଖାଇବେନି, କାହିଁକିନା ତାଙ୍କ ପାଇଁ ଛତୁ ହେଇଛି। ଆଉ ଆମେ ତାଙ୍କୁ କହୁଥିଲୁ ନା ତାଙ୍କ ପାଇଁ ମାଛ ଆଣିବା ପାଇଁ, ସିଏ କିନ୍ତୁ ମନା କଲେ। ସେଥିଲାଗି ତାଙ୍କ ପାଇଁ ଛତୁ ନେଇକି ଆସିଛୁ, ଆମେ କିନ୍ତୁ ଖାଇବୁ ମଟନ୍। ତାପରେ ଏଠି ମୁଁ ଗାଧେଇ ନାହିଁ ଦେଖନ୍ତୁ, ଆଉ ସମସ୍ତେ ଗାଧେଇ ସାରିଲେଣି, ଆଉ ଶିବାଂଶ ମୁଁ ଗାଧେଇ ନାହୁଁ, ସିଏ ଗାଧେଇବେ। ତ ଟିକେ ଏମିତି ବୁଲୁଛୁ ଆଉ ମାନେ ମଜାମସ୍ତି କରୁଛୁ। ତାପରେ ଏଠି ପତିଦେବ ଆମର ମଟନ୍ ରାନ୍ଧୁଛନ୍ତି, କାହିଁକିନା ନନଭେଜ୍ ମାନେ ଦିନ ହେଲେ ହିଁ ସିଏ ସବୁ ରୋଷେଇ କରିବେ, କାହିଁକିନା ତାଙ୍କ ହାତରେ ପୁରା ଯାଦୁ ଅଛି। ଉଫ୍, ମାନେ ଏତେ ସୁନ୍ଦର, ଯାହା ବି ରୋଷେଇ କରିଦେବେ ଟେଷ୍ଟ ଲାଗେ। ତ ସେଥିଲାଗି ସିଏ ସବୁବେଳେ ନନଭେଜ୍ ହେଲେ ସିଏ ହିଁ ରୋଷେଇ କରନ୍ତି। ତାପରେ ଏଠି ଦେଖନ୍ତୁ, ମା ଆଉ ପତିଦେବ ଟିଭି ବସିକି ଦେଖୁଛନ୍ତି। ମୁଁ ମୋର ଏଠି ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ସବୁ ମେସିନ୍ରେ ପକାଇ ଦେଇକି ସଫା କରାଉଛି। ତାପରେ ଏଠି ଆମର ପୁତ୍ରମଣି ଶୋଇଛନ୍ତି। ତା ଭିତରେ ଶୋଇବା ଭିତରେ ମୁଁ ଗାଧେଇକି ପଳେଇ ଆସିଲିଣି, କାହିଁକି ନା ପୁତ୍ରମଣି ଉଠିଲେ ମୁଁ ଆଉ ଗାଧେଇ ପାରିବିନି। ଆଉ ସେଥିଲାଗି ତ ମୁଁ ଗାଧେଇକି ରେଡ଼ି ହେଇସାରିଛି, ଆଉ ବହୁତ ସାରା କାମ ବି ଚାଲିଛି। ଆଉ ତ ଏଠି ପତିଦେବ ଆମର ରୋଷେଇ କରୁଛନ୍ତି। ଆରେ ବାহ, ପୁରା ସତରେ ଏତେ ସୁନ୍ଦର ବାସ୍ନା ଆସୁଛି, ଭାବିପାରିବେନି, କାହିଁକିନା ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ବିଶେଷ କରି ମଟନ୍ ତ ବହୁତ ବଢ଼ିଆ। ଆଉ ତାଙ୍କର ତ ଫେଭରାଇଟ୍ ଇଲିଶି ମାଛ, ମୋତେ ବି ବହୁତ ଭଲ ଲାଗେ ଇଲିଶି ମାଛ, କିନ୍ତୁ ମଟନ୍ ବି ବହୁତ ଭଲ ଲାଗେ। ମଟନ୍ ବା କାହାକୁ ନ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ତ ଏଠି ଦେଖନ୍ତୁ କଲର୍, ଉଫ୍, ପୁରା ମସ୍ତ କଲର୍। ଆଉ ତ ଏମିତି ସବୁ ଚାଲିଛି, କାହିଁକିନା ଜଲ୍ଦି ରୋଷେଇ କଲେ କାହିଁ ମା ଖାଇକି ପଳେଇ ଯିବେ, କାହିଁକିନା ତାଙ୍କର ଘର ପାଖରେ କାମ ଅଛି, ସେଥିଲାଗି ସେ ଜଲ୍ଦି ଖାଇକି ପଳେଇ ଯିବେ। ତାପରେ ଆମେ ଆସିଗଲୁ ସପିଂ ପାଇଁ, କାହିଁକିନା ବହୁତ ସାରା ଗ୍ରୋସରୀ ମାନେ ନେବାର ଥିଲା। ତ ସେଥିଲାଗି ରିଲାଏନ୍ସ ଟିକେ ପଳେଇ ଆସିଲୁ। ଆଉ ତ ବହୁତ ଟାଇମ୍ ଏମିତି ମାନେ ମାଆଙ୍କୁ ଛାଡ଼ି ସାରିକି ତାପରେ ପଳେଇ ଆସିଲୁ ଟିକେ ରିଲାଏନ୍ସ, କାହିଁକିନା ଯେହେତୁ କିଛି ନଥିଲା, ଶିବାଂଶର ବି ଡ୍ରାଏ ଫ୍ରୁଟ୍ସ ବଗେରା ସରିଯାଇଥିଲା, ସେଥିଲାଗି ସବୁ ନେବା ପାଇଁ ଆସିଥିଲୁ। ତ ଏମିତି ସବୁ ଚାଲିଛି ବାସ୍ ଆଜି ଗୋଟେ ଦିନର ଭିଡ଼ିଓ। ତାପରେ ଆମେ ଟିକେ ଭାବିଲୁ ଏବେ ଟିକେ ମାନେ ଯେହେତୁ ପତିଦେବ ସେପଟେ ସବୁ ଭରୁଛନ୍ତି ଜିନିଷପତ୍ର, ତା ଭିତରେ ଆମେ ଟିକେ ଛିଡ଼ା ହେଇଯାଉ, କାହିଁକିନା ବାହାରେ ଗରମ ଲାଗୁଛି। ତ ଶିବାଂଶ ବାବା କାନ୍ଦିବ ବୋଲି ମୁଁ ସେଇଠି ଛିଡ଼ା ହେଇଯାଇଛି ଟିକେ ଏସି ପାଖରେ। ତାପରେ ଆମେ ଘରକୁ ଯିବା, ଆଉ କିଛି କାମ ନାହିଁ। ବହୁତ ସାରା କାମ ଥିଲା, ସବୁ ସାରିକି ବାସ୍ ଲାଷ୍ଟ ଏଇଠିକି ଆସିଥିଲୁ ରିଲାଏନ୍ସ, କାହିଁକିନା ବହୁତ ସାରା ଜିନିଷ ନେବାର ଥିଲା ବୋଲି। ତ ସେ ଛୋଟ ଛୋଟ କାମ ସବୁ ସାରି ଦେଇକି ତାପରେ ଆମେ ମାନେ ଲାଷ୍ଟରେ ଏଇ କାମଟା ରଖିଥିଲୁ। ତ ଏଇଆ ସବୁ ଚାଲିଛି। ତାପରେ ଆମେ ଘରକୁ ପଳେଇଗଲୁ। ଆସିଲା ପରେ ଦେଖନ୍ତୁ, ଆମେ ନେଇକି ଆସିଥିଲୁ ସେଠି ଲସି ଫସି ପିଇକି ଆସିଥିଲୁ। ତାପରେ ଏଠି ପୁଣି ନେଇକି ଆସିଥିଲୁ ଖାଇବା। ତ ଭାବିଲୁ ଟିକେ ସନ୍ଧ୍ୟା ଟାଇମ୍ରେ ବାଲକୋନିରେ ବସିକି ଖାଇବାର ଯେଉଁ ମଜା, କାହିଁକିନା ଥଣ୍ଡା ଥଣ୍ଡା ହାୱା ଲାଗିବ। ତ ତା ଭିତରେ ଇଏ ସବୁ ବାବା ଉଫ୍, ବହୁତ ବଢ଼ିଆ ଟେଷ୍ଟି ବାଲା ଖାଇବା ସବୁ ନେଇକି ଆସିଲୁ। ତ ଏଠି ଶିବାଂଶ ବାବା ଦେଖନ୍ତୁ କେମିତି ହେଉଛି, ଖାଲି ମାନେ ଛଡ଼େଇ ଖାଇବ ବୋଲି। ତ ତାପରେ ପୁଣି ଆମର ପେଟ ଭରିଲାନି, ସେଥିରେ ପେଟ ଭରିଲାନି ମାନେ କ'ଣ, ଇଚ୍ଛା ହେଲା ଟିକେ ମାନେ ପାଚିଲା ଅମୃତଭଣ୍ଡା ଖାଇବା ପାଇଁ। ତ ବହୁତ ମିଠା ଥିଲା, କାହିଁକିନା ଯେହେତୁ ବାଡ଼ି ଅମୃତଭଣ୍ଡା ନା, ତ ସେଥିପାଇଁ ବହୁତ ମିଠା ଥିଲା। ତାପରେ ଏଠି ଆମର ମା ନେଇ ଆସିଥିଲେ ଶିବାଂଶ ପାଇଁ ଡ୍ରେସ୍, ଦୁଇଟା ଡ୍ରେସ୍, ଦୁଇଟା ପ୍ୟାଣ୍ଟ। ତ ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଠିକ୍ ଅଛି। ତ ତାପରେ ଆମର ଏଠି ପତିଦେବ ନେଇ ଆସିଛନ୍ତି ଆଉ ଗୋଟେ ଅମୁଆ, କାହିଁକିନା ଗୋଟେ ଅମୁଆ ତ ମାନେ ଯେଉଁଟାକି କୁମ୍ପି, ତ ଗୋଟେ କୁମ୍ପି କାଟି ଦେଇଥିଲେ, ଏଇଟା ଆଣିଛନ୍ତି ମାଟିରେ।